କଲରାରେ ଗୋଟେ ନୂଆ ରେସିପି ଆପଣମାନଙ୍କୁ ଆଜି କରିକି ଦେଖେଇବି, ଯାହାର ନାଁ ହେଉଛି କଲରା ଜରା। ଆଉ ବହୁତ କମ୍ ସମୟ ଭିତରେ କଲରା ଜରାଟି ପ୍ରସ୍ତୁତ ହେଇଯାଇଥାଏ, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ତେବେ ଚାଲନ୍ତୁ ଦେଖିବା କଲରା ଜରା ପାଇଁ ମୁଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇ ସାଇଜ୍ର 3ଟି କଲରାକୁ କୋରି ଦେଇଛି, ଯେଉଁଥିରେ ଆମର ଗାଜର କୋରନ୍ତି ସେଇ କୋରାରେ ମୁଁ କଲରାକୁ କୋରି ଦେଇଛି। 2ଟି ଶୁଖିଲା ଲଙ୍କା, 6 କୋଲା ରସୁଣ, ହାଫ୍ ଚାମଚ ଗୋଟା ଜିରା ନେଇଛି, ସୋରିଷ ତେଲ। କଡ଼ା ବସେଇ ଦେଇଛି, କଡ଼ା ଗରମ ହେଇଗଲାଣି। ଏଥିରେ ମୁଁ ତେଲ 5 ଚାମଚ ଦେଇଦେବି। କଲରା ଜରାରେ ଟିକେ ଅଧିକା ତେଲ ଲାଗିଥାଏ। ଶୁଖିଲା ଲଙ୍କା ଛିଡ଼େଇକି ପକାଇଦେଲି। ଏବେ ଜିରାକୁ ପକାଇଦେଲି। ଲଙ୍କା ଆଉ ଜିରା ହେଇଗଲାଣି। ଏବେ ଯେଉଁ ରସୁଣ ରଖିଥିଲି ତାକୁ ମୁଁ ଛେଚି ଦେଇଛି, ଛେଚା ରସୁଣକୁ ଏଠି ପକାଇଦେଲି। ଆଉ ରସୁଣ ନ ଜାରିଲେ ବି ଚଳିବ, କଲରାକୁ ଯେଉଁ ପକାଇବା ତା ଦେହରେ ସେ ଜରିଯିବ। କଲରାକୁ ପକାଇ ଦେଇଛି। ଆଉ କଲରା ଜରା ବେଳେ ସବୁବେଳେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ। ହାଇ କଲେ କ'ଣ ହେବ, କଲରାଟା ପୋଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଲରାକୁ ଜାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ଯେମିତି ଆମେ କଲରାକୁ ଭାଜନ୍ତି ଠିକ୍ ସେଇଭଳିଆ ଏବେ ଭାଜିବା ଆମେ। ଆଉ ସବୁବେଳେ କଲରାକୁ ଚଲାଉଥିବେ, ନହେଲେ ଲାଗିଯିବ ତଳେ, ତଳେ ଲାଗିଗଲେ ଏଇଟା ପୋଡ଼ିଯିବ ଆଉ ଟେଷ୍ଟଟା ଭଲ ଆସିବନି। ଯଦି କୋରିବା ପାଇଁ କିଛି ନଥାଏ ତାହେଲେ କଲରା ଆଉ ରସୁଣକୁ ଏକା ସାଙ୍ଗରେ ଛେଚିକି ମଧ୍ୟ ଜାରିପାରିବେ। ଏବେ ଦେଖନ୍ତୁ କଲରା ଜରା ଆମର ହେଇଗଲାଣି। ଏମିତି ପୁରା ଝୁରଝୁରା ଭଜା ହେଇଯାଇଥିବ ଆଉ କଲର୍ ଚେଞ୍ଜ ହେଇଯାଇଥିବ, ଜାଣିବେ କଲରା ଜରାଟା ହେଇଗଲାଣି। ପୁରା ଏମିତି ଝୁରଝୁରା ହେବ, ଲାଗିବନି ବି ବିଲକୁଲ। କଲରା ଜରାରେ ଟିକେ ଅଧିକା ତେଲ ଲାଗିବ, ତେଲ ଅଧିକା ଦେବେ ଆଉ କଞ୍ଚା ରଖିବେନି, ତାହେଲେ ଯାଇକି କଲରା ଜରା ଖାଇବାକୁ ବହୁତ ଭଲ ଲାଗିବ। ଏବେ ମୋର ଦେଖନ୍ତୁ କଲରା ଜରା ପୁରା ହେଇସାରିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। କଲରା ଜରା ଆମର ପ୍ରସ୍ତୁତ ହେଇସାରିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.